ଦୁବାଇରେ ଆୟୋଜିତ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2025 ପ୍ରତିଯୋଗିତାରେ ଭୁବନେଶ୍ୱରର ମହିଳା ସଙ୍ଗୀତା ନାୟକ ବାଜିମାତ କରିଛନ୍ତି। ସାରା ବିଶ୍ୱରୁ ଭାଗ ନେଇଥିବା 74 ଜଣ ଭାରତୀୟ ବଂଶୋଦ୍ଭବ ମହିଳା ପ୍ରତିଯୋଗୀଙ୍କୁ ପଛରେ ପକାଇ ସଙ୍ଗୀତା ମିସେସ୍ ଇଣ୍ଡିଆ ମୁକୁଟ ହାସଲ କରିଛନ୍ତି। ଏହି ସଫଳତା ପରେ ତାଙ୍କ ଶୁଭେଚ୍ଛୁ ଓ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କେବଳ ଭାରତୀୟ ବଂଶୋଦ୍ଭବ ମହିଳାଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଦୁବାଇରେ ଏହି ଆନ୍ତର୍ଜାତିକ ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ଏହା ହୋଇଥିଲା। ପ୍ରତିଯୋଗିତା ପାଇଁ ବିଶ୍ୱର ବିଭିନ୍ନ ଦେଶରୁ 300ରୁ ଅଧିକ ଭାରତୀୟ ବଂଶୋଦ୍ଭବ ମହିଳା ପଞ୍ଜୀକରଣ କରିଥିଲେ ହେଁ ସେମାନଙ୍କ ମଧ୍ୟରୁ କେବଳ 74 ଜଣ ମନୋନୀତ ହୋଇଥିଲେ। ବିଭିନ୍ନ ସମୟରେ ର୍ୟାମ୍ପ ୱାକ୍ ସହ ଅନ୍ୟାନ୍ୟ ରାଉଣ୍ଡ ଅନୁଷ୍ଠିତ ହୋଇଥିଲା। ଟପ୍ 25, ଟପ୍ 20, ଟପ୍ 15, ଟପ୍ 10 ଓ ଟପ୍ 5ରେ ସଙ୍ଗୀତା ନିଜର ସ୍ଥାନ ପକ୍କା କରିଥିଲେ। ଗତ 20 ତାରିଖରେ ଆୟୋଜିତ ଫାଇନାଲରେ ସଙ୍ଗୀତାଙ୍କୁ ଆୟୋଜକ ବିଜୟିନୀ ଘୋଷଣା କରିଥିଲା। ଏହାପରେ ସଙ୍ଗୀତା ଖୁସିରେ କାନ୍ଦି ପକାଇଥିଲେ। ଏହି ସମୟରେ ତାଙ୍କ ସହ ସ୍ୱାମୀ ମଧୁସୂଦନ ନାୟକ ଓ ପୁଅ ଅମିତ ଏବଂ ଅନିଶ ମଧ୍ୟ ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, ସଙ୍ଗୀତା ଜଣେ ଇଣ୍ଟେରିୟର ଡିଜାଇନର ଭାବେ କାର୍ଯ୍ୟରତ ଅଛନ୍ତି। ଆଗକୁ ସେ ଗ୍ଲାମର ଦୁନିଆରେ ସକ୍ରିୟ ରହିବା ସହ ମହିଳା ସଶକ୍ତିକରଣ ପାଇଁ ମଧ୍ୟ କାମ କରିବେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍।
Can we have the certificates distributed to Neha and team?
ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ନ୍ୟୁଜ୍ଟିକୁ ସେୟାର ଓ ଲାଇକ୍ କରନ୍ତୁ।